ସମସ୍ତେ କହୁଛନ୍ତି କଳ୍କୀ ପ୍ରଭୁ ଜନ୍ମ ହେଇଛନ୍ତି, ଆସିଛନ୍ତି। କିଏ କହୁଛନ୍ତି ଏଠି ଜନ୍ମ ହେଇଛନ୍ତି, କିଏ କହୁଛନ୍ତି ସେଠି ଜନ୍ମ ହେଇଛନ୍ତି। କିନ୍ତୁ ପ୍ରକୃତରେ କିନ୍ତୁ ଜନସାଧାରଣ ସେଇଟା ସଠିକ୍ ଭାବରେ ଜାଣିପାରୁନାହାନ୍ତି ଯେ ପ୍ରଭୁ କେଉଁଠି ଜନ୍ମ ହେଇଛନ୍ତି। ତାପରେ ଜଣେ ଭକ୍ତ ଆସି ପଚାରିଲା, କହିଲା ହେଉଛି ତୁମକୁ ବାବା ଭିତରେ ଡାକୁଛନ୍ତି। ମୁଁ, ଆରେ ହେ ବାବା ଆମକୁ କେମିତି ଜାଣିଲେ ଆମେ ଭୁବନେଶ୍ୱର ଆସିଥିଲୁ ବୋଲି? ସେଠୁ ମୁଁ ପ୍ରଭୁଙ୍କ ପାଦ ଯେତେବେଳେ ସ୍ପର୍ଶ କଲି, ମୋ ହାତ ପୁରା ଏକଦମ ଆଙ୍ଗୁଠି ଗୁଡ଼ାକ ପୁରା ଏକଦମ ମାନେ ଇଏ ହେଇଗଲା, ଷ୍ଟ୍ରିପ୍ ହେଇଗଲା, ମାନେ ହାତ ପୁରା ଏକଦମ ଆଉ ଭାଙ୍ଗିଗଲା ନାହିଁ, ପୁରା ସିଧା ହେଇକି ରହିଲା। ତାପରେ ମୁଁ ଥରେ ଏମିତି ରାସ୍ତାଘାଟ ଯାଉଁ ଯାଉଁ ହଠାତ୍ କିନି ଦେଖିଲି ଗୋଟେ 15,000 ଟଙ୍କା ଗୋଟେ ପର୍ସରେ ପଡ଼ିଛି। ମୁଁ ସେଠୁ ଉଠେଇଲି। ମୁଁ କହିଲି, ପ୍ରଭୁ, ବାବା ତ କହିଥିଲେ ତୋ ପାଖରେ ପଇସା ଠିକ୍ ପହଞ୍ଚିଯିବ, ତାହେଲେ ଇଏ ହେଉଛି ପ୍ରଭୁଙ୍କର କୃପା। ଯେତେବେଳେ ମୁଁ ବିପଦରେ ଥାଏ, ସେ ଫୋନ୍ ମାରନ୍ତି, କହିଲା କ'ଣ ତୋର ଖବର କ'ଣ, ତୁ କାହିଁ କ'ଣ ଏମିତି ବ୍ୟସ୍ତ ହେଉଛୁ? ମାନେ ସେଇ ପରିସ୍ଥିତି ପ୍ରୋବ୍ଲେମ୍ରେ ଅଛି। ଆଉ ଫେରେ ସଡ଼ନଲି ମୋତେ ଜଣେ ଲୋକ କହୁଛି 50,000 ଟଙ୍କା ତୋ ଦରକାର, ତୁ ନେ, ତୋର କ'ଣ ତୋ ଦରକାର ଅଛି ନେ। ମୁଁ କହିଲି ଆରେ ଇଏ ସଡ଼ନଲି ଆସି କ'ଣ କହୁଛୁ? ଯାହା ସେ 50,000 ଟଙ୍କା ମୋତେ ହେଲ୍ପ କଲେ। ଏଇ ଯେଉଁ ଟାଇପ୍ର ସବୁ ମହିମା, ଏଇ ଯେଉଁ କୃପା, ଏଗୁଡ଼ା ସବୁ ପ୍ରଭୁଙ୍କର ମାୟା ନୁହଁ, କୃପା ନୁହଁ, ଆଉ ତାହେଲେ କ'ଣ? ସେଇଠୁ ଏଇସବୁ ଜିନିଷକୁ ଅନୁଭବ କରିକି ମୁଁ କନଫର୍ମ ହେଲି ଯେ ପ୍ରକୃତରେ ସେଇ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡପତି, ସିଏ ଆସିଛନ୍ତି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଶ୍ରୀ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं ଯେନ ଚରାଚରं ତତ୍ପଦଂ ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମେ ବହୁତ ମାଳିକା ଦେଖୁଛୁ, ଶୁଣୁଛୁ, ଭିଡ଼ିଓରେ ବହୁତ ଦେଖୁଛୁ, କିନ୍ତୁ ସମସ୍ତେ କହୁଛନ୍ତି କଳ୍କୀ ପ୍ରଭୁ ଜନ୍ମ ହେଇଛନ୍ତି, ଆସିଛନ୍ତି। କିଏ କହୁଛନ୍ତି ଏଠି ଜନ୍ମ ହେଇଛନ୍ତି, କିଏ କହୁଛନ୍ତି ସେଠି ଜନ୍ମ ହେଇଛନ୍ତି। କିନ୍ତୁ ପ୍ରକୃତରେ କିନ୍ତୁ ଜନସାଧାରଣ ସେଇଟା ସଠିକ୍ ଭାବରେ ଜାଣିପାରୁନାହାନ୍ତି ଯେ ପ୍ରଭୁ କେଉଁଠି ଜନ୍ମ ହେଇଛନ୍ତି। ଆଚ୍ଛା, ମୋତେ ଜଣେ ମୋର ସାଙ୍ଗ ପଚାରିଲେ, କହିଲେ ତୁ ତ ଜାଣିଥିବୁ ଯେ ଏତେ ଜାଗା ବୁଲୁଛୁ, ସବୁଆଡ଼େ ଯାଉଛୁ ଆଉ ଶୁଣୁଛୁ ପ୍ରଭୁ ଜନ୍ମ ହେଇଛନ୍ତି, ଆଉ ତୋର ଅନୁଭୂତିଟା କ'ଣ? ମୁଁ କହିଲି ମୁଁ ଦିନେ ଯାଇଥିଲି 20 ବର୍ଷ ତଳେ ଯାଜପୁର, ମୁଁ ଶୁଣିଥିଲି ଯେ ପ୍ରଭୁ ଯାଜପୁରରେ ଜନ୍ମ ହେଇଛନ୍ତି। ସେଠୁ ମୁଁ ପତା ଲଗେଇ ଯାଇ ଗଲି, ପହଞ୍ଚିଲି ରାମବାଗରେ। ସେଠି ଦେଖିଲା ବେଳକୁ ପ୍ରଭୁ ଜଣଙ୍କ ଘରେ ବସିଛନ୍ତି ଭକ୍ତମାନଙ୍କ ସହିତ। ସେଠୁ ବାବା ଜାଣିନଥିଲେ ଯେ ଆକ୍ଚୁଆଲି ମୁଁ ଭୁବନେଶ୍ୱର ଯାଉଛି ବୋଲି। ତାପରେ ସେ ଭକ୍ତମାନଙ୍କୁ କହିଲେ ସେ ଭୁବନେଶ୍ୱର ଜଣେ ଆସିଛନ୍ତି, ତାଙ୍କୁ ଟିକେ ଭିତରୁ ଡାକ, ସେ ଖୋଜୁଛନ୍ତି, ସେ ମୋତେ ପାଉନାହାନ୍ତି। ତାପରେ ଜଣେ ଭକ୍ତ ଆସି ପଚାରିଲା, କହିଲା ହେଉଛି ତୁମକୁ ବାବା ଭିତରେ ଡାକୁଛନ୍ତି। ମୁଁ ଆରେ ହେ ବାବା ଆମକୁ କେମିତି ଜାଣିଲେ ଆମେ ଭୁବନେଶ୍ୱର ଆସିଥିଲୁ ବୋଲି? ସେଠୁ ମୁଁ ପ୍ରଭୁ ଇଏ ହେଉଛନ୍ତି ପ୍ରକୃତ ପ୍ରଭୁ, ନହେଲେ ସାଧାରଣ ମାନବ କିଏ ଜାଣିପାରିବ ନାହିଁ। ତାପରେ ଆମେ ସେଇଠୁ ଗଲୁ, ଭିତରକୁ ଗଲୁ। ସେଇଠୁ ମୋ ସହିତ 5 ଜଣ ପିଲା ଥାଆନ୍ତି, ସିଏ ବି ବାବା କହିଲେ, ତୁମେ 5 ଜଣ ଭୁବନେଶ୍ୱର କାଲି ଆସିବ ବୋଲି ବାହାରିଥିଲ, କିନ୍ତୁ ତୁମେ ରାସ୍ତାରୁ ଫେରିଯାଇଛ। ପ୍ରକୃତରେ ଆମେ ଫେରି ଯାଇଥିଲୁ, କାରଣ ବସ୍ରୁ ଫେରିଗଲୁ। ଆଉ ତାପରେ କହିଲା ତୁମେ ଆଜି ଆସିବ ବୋଲି ମୁଁ ଜାଣିଥିଲି, ଆଉ ତୁମେମାନେ ଆସ, ମୋ ପାଖରେ ବସ। ସେଇଠୁ ବସିଲୁ। ବସିଲା ପରେ ଦେଖିଲି ଭକ୍ତମାନେ ପ୍ରଭୁଙ୍କ ଭଜନ କୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କର ପାଦ ସେବା କରୁଛନ୍ତି। ସେଇଠୁ ମୋର ଟିକେ ମନ ହେଲା ଗୋଟେ ପ୍ରଭୁଙ୍କ ଟିକେ ପାଦ ଟିକେ ସ୍ପର୍ଶ କରିବି, ଗୋଟେ ସେବା କରିବି। ସେଇଠୁ ମୁଁ ପ୍ରଭୁଙ୍କ ପାଦ ଯେତେବେଳେ ସ୍ପର୍ଶ କଲି, ମୋ ହାତ ପୁରା ଏକଦମ ଆଙ୍ଗୁଠି ଗୁଡ଼ାକ ପୁରା ଏକଦମ ମାନେ ଇଏ ହେଇଗଲା, ଷ୍ଟ୍ରିପ୍ ହେଇଗଲା, ମାନେ ହାତ ପୁରା ଏକଦମ ଆଉ ଭାଙ୍ଗିଗଲା ନାହିଁ, ପୁରା ସିଧା ହେଇକି ରହିଲା। ମୁଁ ଗୋଟେ ବାବାଙ୍କୁ ପଚାରିଲି, ବାବା ମୁଁ ଆପଣ ପାଦ ସେବା କରୁଛି, ମୋ ହାତ କାହିଁକି କେମିତି ନାଠି ହେଇଯାଉଛି? ବାବା କହିଲେ କିଛି ହେବ ନାହିଁ। ବାବା ଯେମିତି ଚାହିଁଦେଲେ ସେଠୁ ହାତ ନର୍ମାଲ୍ ହେଇଗଲା। ସେଠୁ ମୁଁ ଅନୁଭବ କଲି ମୁଁ ପ୍ରକୃତରେ ଇଏ ହେଉଛନ୍ତି ଭଗବାନ, ନହେଲେ ଏଭଳି କେମିତି ସମ୍ଭବ ହେଲା? ତାପରେ ବାବା କହିଲେ ଠିକ୍ ଅଛି, ଆଜି ତୁ ରହିବୁ, କାଲି ସକାଳେ ଯିବୁ। ମୁଁ କହିଲି ବାବା ଭୁବନେଶ୍ୱର ଆସି ପଳେଇଯିବି। କହିଲେ ନାଇଁ, ତୋର ଆଜି ରହିବାକୁ ପଡ଼ିବ। ବାବା କ'ଣ ଜାଣିଲେ କ'ଣ ଅଛି କ'ଣ ନାହିଁ, ସୁବିଧା ଅସୁବିଧା ବାଟଘାଟ କ'ଣ ଭଲ ମନ୍ଦ ଅଛି, ସେଇଥିପାଇଁ ସେ ବୋଧେ ଅଟକେଇ ଦେଲେ। ଆଉ ଏମିତି ଭାବିକି ଆମେ ରହିଗଲୁ। ରାତିରେ ସକାଳୁ ଯେତେବେଳେ ଆମେ ବାହାରିଲୁ ଭୁବନେଶ୍ୱର, ତାପରେ ସେ ଗୋଟେ ତୁଳସୀ ପତ୍ର, 5ଟି ତୁଳସୀ ପତ୍ର ଛିଡ଼େଇକି ଆଣିକି ମୁଠେଇକି ଧରିଥିଲେ। କହିଲେ ଆଉ ମୋତେ କହିଲେ, ମୋ ନାଁ ହେଉଛି ଯଦୁ। କହିଲେ ଯଦୁ ତୁ ଯା ଭୁବନେଶ୍ୱର ଯା, ଏ ସମସ୍ତଙ୍କୁ ଗୋଟେ ଗୋଟେ ତୁଳସୀ ପତ୍ର ଦେଲେ। କହିଲେ ହେଉଛି ତୋ ସାଙ୍ଗରେ ଆଉ 42 ଜଣ ଭକ୍ତ ମୋ ପାଖକୁ ଆସିବେ, ଆଉ ତୁ ଏବେ ଦେଖା ହେବନି, ଆଉ କିଛି ଦିନ ପରେ ତୋର ମୋର ଭେଟ ହେବ। ଦୀର୍ଘ 20 ବର୍ଷ ପରେ ଫେର ମୁଁ ତାଙ୍କ ସହିତ ମୋର ସାକ୍ଷାତ ହେଇପାରିଲାନି, କି ମୁଁ ତାଙ୍କୁ ଖୋଜିଲିନି କି ପ୍ରଭୁ ମୋତେ ଖୋଜିଲେ। ମୋତେ ମାୟାରେ ରଖିଲେ, ପୁରା ଗୁପ୍ତରେ ରଖିଲେ, ଆଉ ମୁଁ ଜାଣିପାରିଲିନି। ତାପରେ ହଉ ଥରେ ଅଚାନକ କ'ଣ ମୋ ମନ ବହୁତ ବ୍ୟାକୁଳ ହେଲା। ମୁଁ ବାବାଙ୍କୁ ଫୋନ୍ ମାରିଲି। ମୁଁ କହିଲି ବାବା, ଆଉ ତାଙ୍କ ନମ୍ବର ଆକ୍ଚୁଆଲି ପାଖରେ ନଥିଲା, କିନ୍ତୁ ମୁଁ ଜଣଙ୍କ ପାଖରୁ କଲେକ୍ସନ୍ କରିକି ମୁଁ ମାରିଲି। ତାପରେ ଆଉ ଗୋଟେ ବାବା କହିବୁନି, ବାବା ଆଉ ପ୍ରଣାମ, ମୁଁ ଯଦୁ କହୁଛି। ବାବା 20 ବର୍ଷ ପରେ ସେ ଯଦି ଭଗବାନ ଯଦି ନୁହନ୍ତି, ତାହେଲେ ସିଏ ଜିନିଷଟା ମୋ ନାଁ 20 ବର୍ଷ ହେଲା ମନେ ରଖିନଥାନ୍ତେ, କିନ୍ତୁ ପ୍ରକୃତରେ ସେ ଭଗବାନ, ସେ ମୋ ନାଁଟାକୁ ମନେ ରଖିଛନ୍ତି। ଯଦୁ ବୋଲି ମୁଁ ଥରେ ମୋତେ ଦର୍ଶନ କରିଥିଲି। କହିଲେ ହଁ ଯଦୁ, ତୋର କେମିତି ଅଛୁ? ମୁଁ କହିଲି ବାବା, ଆଉ ମୁଁ ଏତେ ଦିନ ହେଲା ଆପଣ ମୋତେ ଗୁପ୍ତ ରଖିଛନ୍ତି, ମୁଁ ଆପଣଙ୍କ ସହିତ ମୋର ସାକ୍ଷାତ ହେଇପାରୁନାହିଁ, ଆଉ କ'ଣ ମୁଁ ବି ଆପଣଙ୍କୁ ଖୋଜିଲିନି, ଆପଣ ମୋତେ ଖୋଜିଲେନି, କିନ୍ତୁ ସମୟ ଆସିଲା ଆପଣ ଯେମିତି ଚାହିଁଲେ, ମୋ ମନ ବହୁତ ବ୍ୟାକୁଳ ହେଲା। ମୁଁ ଆପଣଙ୍କୁ ଖୋଜି ଏମିତି ବହୁତ କଷ୍ଟ କରି କଲେକ୍ସନ୍ କରି ଗୋଟେ ନମ୍ବର ଆପଣଙ୍କ ପାଖକୁ ଆଣି, ଆପଣଙ୍କ ନମ୍ବର ଆଣିକି ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କଲି। କହିଲେ ଠିକ୍ ଅଛି, ଏବେ ସମୟ ହେଇଗଲା, ତୋର ମୋର ସାକ୍ଷାତ ହେବ, ଆଉ ଠିକ୍ ଅଛି, ଏବେ ତୁ ଆସିକି ପହଞ୍ଚି ପାରିବୁ। ତାପରେ ସେଇଠୁ ମୁଁ ପ୍ରଭୁଙ୍କୁ ଫୋନ୍ ମାରିଲି, ତାପରେ ତାଙ୍କ ପାଖକୁ ଯାଇ ଦର୍ଶନ କଲି। କିନ୍ତୁ ଦର୍ଶନ କଲା ପରେ ଫେରେ ମୁଁ ବ୍ୟାକ୍ କଲି ଭୁବନେଶ୍ୱର। ଭୁବନେଶ୍ୱର ଗଲା ଆସିଲା ପରେ ମୋତେ ସେଇଠୁ କହିଲେ ଆରେ ଯଦୁ, ଆଉ ତୁ କେମିତି କ'ଣ ଅଛୁ? ମୁଁ କହିଲି ବାବା, ଆଉ ସେତେବେଳେ ଟିକେ ମୁଁ ଟେନସନ୍ ଥାଏ ଯେ ପଇସା ପତ୍ର ଭଲ ମନ୍ଦ ଆର୍ଥିକ ପରିସ୍ଥିତି ପାଇଁ। ସେଇଠୁ କହିଲେ ତୁ ବ୍ୟସ୍ତ ହନି, ତୁ କାହିଁ ବ୍ୟସ୍ତ ହେଉଛୁ, ତୋର କାଲି ଗୋଟେ ଦିନ ଯାଉ, ତାପରେ ତୋର ହେଉଛି ତୋ ପାଖରେ ଠିକ୍ ଜିନିଷ ପହଞ୍ଚିଯିବ। ତାପରେ ମୁଁ ଥରେ ଏମିତି ରାସ୍ତାଘାଟ ଯାଉଁ ଯାଉଁ ହଠାତ୍ କିନି ଦେଖିଲି ଗୋଟେ 15,000 ଟଙ୍କା ଗୋଟେ ପର୍ସରେ ପଡ଼ିଛି। ମୁଁ ସେଠୁ ଉଠେଇଲି। ମୁଁ କହିଲି ପ୍ରଭୁ, ବାବା ତ କହିଥିଲେ ତୋ ପାଖରେ ପଇସା ଠିକ୍ ପହଞ୍ଚିଯିବ, ତାହେଲେ ଇଏ ହେଉଛି ପ୍ରଭୁଙ୍କର କୃପା। ତାପରେ ମୁଣ୍ଡରେ ମାରିଲି। ତାପରେ ସେଇଠୁ ଯାଇକି ମନ୍ଦିରରେ ଟଙ୍କା 500 ଟଙ୍କାରେ ଭୋଗରାଗ କରିକି ଫେର 15, ପୁଣି ପ୍ରଭୁ ତ ଏଇଟା ଦେଇଛନ୍ତି, ତାଙ୍କୁ ସେଇଠୁ କାର୍ଯ୍ୟରେ ଲଗେଇଲି। ତାପରେ ଫେର ଆଉ କିଛି ଦିନ ଗଲା ପରେ ମୁଁ ବହୁତ ଟେନସନ୍ ଥାଏ। ତାପରେ ସେଇଠୁ କହିଲେ ଆରେ ଯଦି କ'ଣ, ଯେତେବେଳେ ମୁଁ ବିପଦରେ ଥାଏ ସେ ଫୋନ୍ ମାରନ୍ତି, କହିଲେ ଆରେ କ'ଣ ତୋର ଖବର କ'ଣ, ତୁ କାହିଁ କ'ଣ ଏମିତି ବ୍ୟସ୍ତ ହେଉଛୁ? ମାନେ ସେଇ ପରିସ୍ଥିତି ପ୍ରୋବ୍ଲେମ୍ରେ ଅଛି। ଆଉ ଫେର ସଡ଼ନଲି ମୋତେ ଜଣେ ଲୋକ କହୁଛି 50 ଟଙ୍କା ତୋ ଦରକାର, ତୁ ନେ, ତୋର କ'ଣ ତୋ ଦରକାର ଅଛି ନେ। ମୁଁ କହିଲି ଆରେ ଇଏ ସଡ଼ନଲି ଆସି କ'ଣ କହୁଛୁ? ଯାହା ସେ 50,000 ଟଙ୍କା ମୋତେ ହେଲ୍ପ କଲେ। ଏଇ ଯେଉଁ ଟାଇପ୍ର ସବୁ ମହିମା, ଏଇ ଯେଉଁ କୃପା, ଏଗୁଡ଼ା ସବୁ ପ୍ରଭୁଙ୍କର ମାୟା ନୁହଁ, କୃପା ନୁହଁ, ଆଉ ତାହେଲେ କ'ଣ? ସେଇଠୁ ଏଇସବୁ ଜିନିଷକୁ ଅନୁଭବ କରିକି ମୁଁ କନଫର୍ମ ହେଲି ଯେ ପ୍ରକୃତରେ ସେଇ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡପତି। ସିଏ ଆସିଛନ୍ତି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଆଉ ସାଧୁସନ୍ଥମାନଙ୍କୁ ଉଦ୍ଧାର କରିବେ, ମ୍ଲେଚ୍ଛମାନଙ୍କୁ ସଂହାର କରିବେ। ସେଇ ହେଉଛନ୍ତି ପ୍ରକୃତରେ ହେଉଛି ଭଗବାନ।
କ'ଣ ତାଙ୍କ ନାଁଟା?
ତାଙ୍କ ନାଁ ତ ଆକ୍ଚୁଆଲି କିନ୍ତୁ ମୁଁ ତାଙ୍କ ବିନା ନିର୍ଦ୍ଦେଶରେ ମୁଁ ତାଙ୍କ ନାଁ ପ୍ରକାଶ କରିବିନି, କାହିଁକିନା ଏଇଟା ହେଉଛି ମୋ ପକ୍ଷରେ ବହୁତ ବିରାଟ ବଡ଼ ଭୁଲ ହେଇଯିବ। ସେ ଯେବେ କହିବେ ମୋ ନାଁଟା ହେଉଛି ତୁ ଜନସମାଜରେ ପ୍ରକାଶ କରିଦେ, ମୁଁ କିନ୍ତୁ ପ୍ରକାଶ କରିଦେବି।
ଆଚ୍ଛା, ଆପଣ ଜାଣିଛନ୍ତି ଯେ 100% ସିଏ ଭଗବାନ ବୋଲି?
ଶୁଣନ୍ତୁ, 100% ସେଇଟା ମୁଁ କହିପାରିବିନି, କାହିଁକିନା ମୋ ଅନୁଭୂତିରୁ ମୁଁ କହୁଛି। ମୁଁ ନିଜସ୍ୱ ଯାହା ଅଙ୍ଗେ ଯେଉଁଟା ଲିଭେଇଛି ସେଇଟା ମୁଁ କହୁଛି।
ଲିଭେଇଛନ୍ତି,
ମୁଁ କହିବି 100ରୁ 100% ସେଇଟା ହେଉଛି, ମୁଁ କହିବାଟା ମୋର ସମ୍ଭବ ନୁହଁ। କାହିଁକି ଯିଏ ଆକ୍ଚୁଆଲି ବିଶ୍ୱାସ ମିଳେଇ ହରି, ଯିଏ ଯେମିତି ଅନୁଭବ କରିଛି ସେ ସେମିତି ପାଇଛି। ଆପଣମାନେ ବି ଯାଇକି ଦିନେ ଦେଖନ୍ତୁ, ଦର୍ଶନ କରନ୍ତୁ, ଆପଣ ନିଶ୍ଚିତ ଭାବରେ କିଛି ନା କିଛି ଅଲୌକିକ ଶକ୍ତିର, ମାନେ ଅଲୌକିକ ଶକ୍ତି, ଅଲୌକିକ ମହିମା ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ଏଇଟା ନିରାଟ ସତ୍ୟ, ଏଇଟା କେବେ ହେଲେ ଭୁଲ ହେବନି।